ବାଲେଶ୍ୱର କୋଉ ଜାଗା?
ରାଜା ବଗିଚା।
ବାଲେଶ୍ୱର ରାଜା ବଗିଚା ଯାଉଛୁ ଦାଣ୍ଡିଆ ଖେଳିବା ପାଇଁ ଆମେ। ଦେଖୁ, ମୋ ଭଉଣୀ ଆସିଛି, ମୋ ଦୁଇଟା ଛୁଆ ବି ରେଡ଼ି ହେଇଯାଇଛନ୍ତି ଆଉ ମୁଁ ବି ରେଡ଼ି ହେଇଛି। ଲାଷ୍ଟ ଆଉ ରେଡ଼ି ହେବା ପାଇଁ ଟାଇମ୍ ମିଳିଲାନି, ମୁଣ୍ଡ କୁଣ୍ଡେଇବା ପାଇଁ ଏମିତି ଚୁଟି ଛାଡ଼ି ଦେଇକି ପଳେଇ ଆସିଲି। ଆମେ ପୁରା ଗୁଜୁରାତି ଗେଟଅପ୍ରେ ସବୁ ଅଛୁ।
ମୁଁ ଡ୍ରାଇଭର ଅଛି ଏଠି, ତାଙ୍କୁ ଆସିଷ୍ଟାଣ୍ଟ।
ଡ୍ରାଇଭର ଆଉ ଆମର କ୍ୟାମେରାମ୍ୟାନ୍ ଆମ ସାଙ୍ଗରେ ଯାଉଛନ୍ତି। ସେ ସେଥିପାଇଁ ସେ ତାଙ୍କର ଦାଣ୍ଡିଆ ଗେଟଅପ୍ରେ ନାହାନ୍ତି। କହିଲେ, ମୁଁ ତ କ୍ୟାମେରାମ୍ୟାନ୍, ଫଟୋ ଉଠେଇବି, ମୋର ତ ସେଇଠି ଫଟୋ ରହିବନି, କାହିଁକି ପିନ୍ଧିବି ନାଇଁ? ତାପରେ ପରେ ଦେଖିବ ତାଙ୍କ କୁର୍ତ୍ତି ଗେଟଅପ୍ରେ, କୁର୍ତ୍ତା ଗେଟଅପ୍ରେ ଦେଖିବ। ମା ପର ଭିଡ଼ିଓରେ କୁର୍ତ୍ତା ଗେଟଅପ୍ରେ ନେଇକି ଆସିବି। ତ ଚାଲନ୍ତୁ ଦେଖିବା କ'ଣ ହେଉଛି, କେତେ ମଜାମସ୍ତି ଆମେ ସେଇଠି କରୁଛୁ।
ତ ଦେଖନ୍ତୁ, ବାଲେଶ୍ୱର ଯିବା ରାସ୍ତାରେ ତ ମୁଁ କିଛିଟା ରିଲ୍ସ ବନେଇଦେଲି ମୋର ଇନଷ୍ଟାଗ୍ରାମ ପାଇଁ। ଆପଣମାନେ ତ ଜାଣିଛନ୍ତି, ଏବେ ସ୍ଲୋ ମୋସନ୍ ହାଇଲାଇଟ୍ରେ ପୁରା ରହିଛି, ପୁରା ଭାଇରାଲ୍ ରହୁଛି।
ଚାଲିଲା।
ଏଇଠି।
ସେଇଟା କାଇଁ ପଳେଇଲେ ସେଇଟା କିସ କରିବ? ରେଡ୍ଟା ପଳେଇଲେ କିସ ହବ?
ଗ୍ରୀନ୍ ଜଳିବ, ଗ୍ରୀନ୍ ଜଳିଲେ ଯାଆନ୍ତି।
ଯଦି ନ ପଳେଇଲେ?
ଯାଇ ଠିଆ ହେଇଥିବା।
ତ ଫାଇନାଲି ଆମେ ପହଞ୍ଚିଗଲୁ, ଦେଖନ୍ତୁ। ତ ଏବେ ମୁଁ କିଛି ବି ମାନେ ସଙ୍ଗ୍ ଏଡ଼୍ କରିପାରିବିନି, କାହିଁକିନା କପିରାଇଟ୍ ବସିଯିବ। ଏଇଠି ଏତେ ବଢ଼ିଆ ବଢ଼ିଆ ମସ୍ତ ମସ୍ତ ପୁରା ଗୀତ ବାଜୁଥିଲା, ତ ମୁଁ ପୁରା ବହୁତ ଏନ୍ଜୟ କରିଛି। ମୋ ଭଉଣୀମାନେ ବି ଫୁଲ୍ ଏନ୍ଜୟ କରିଛନ୍ତି, ଏତେ ଏନ୍ଜୟ। ମୋ ଛୁଆମାନେ ତ ବହୁତ ଖୁସି ହେଇଗଲେ। ସେମାନେ ତ କେବେଠୁ ଡିଆଁ ମାରିଥିଲେ, କେବେ ଯିବା, କେବେ ଯିବା। ତ ଦେଖନ୍ତୁ, ଏତେ ସୁନ୍ଦର ସଜା ହେଇଛି। ଅନଲି କେତେ ନେଲେ ଆମର? 300 ଏଣ୍ଟ୍ରି ଫି ଥିଲା। ତ ତା ସାଙ୍ଗରେ ଥିଲା ଆମର କ'ଣ ଏ ଦାଣ୍ଡିଆ ଷ୍ଟିକ୍ ପାଇଁ ନେଉଛନ୍ତି 100 ରୁପିସ୍। 100 ନାହିଁ, 50 ନେଉଛନ୍ତି ବୋଧେ, 50 ନେଉଛନ୍ତି। ଦେଖନ୍ତୁ, ମୁଁ କେମିତି ଡିଆଁ ମାରି ମାରି ଏମାନଙ୍କୁ କହୁଛି, ଏଇ ଟାଇପ୍ର ଏମିତି ଏମିତି ନାଚିବ। ଆମେ ଦୁଇ ଜଣ ତ ବହୁତ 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 ଏନ୍ଜୟ କଲୁ। ଆପଣମାନେ ଦେଖିପାରୁଥିବେ ଆଉ କମେଣ୍ଟ କରନ୍ତୁ କେମିତି ଲାଗିଲା ଆମ ଡାନ୍ସ, ଗରବା ଡାନ୍ସ। ମୋର ଆକ୍ଚୁଆଲି ଗରବା ଏତେ ଆସେନି, ଫିର୍ ବି ମୋତେ ଯେତିକି ବି ଆସେ ମୁଁ ଟ୍ରାଏ କରିଛି ନାଚିବା ପାଇଁ। ଆଉ ସମସ୍ତେ ଦେଖନ୍ତୁ, କେତେ ସୁନ୍ଦର ରାଉଣ୍ଡ କରିକିରି ଡାନ୍ସ କରୁଛନ୍ତି। ମୁଁ ସମସ୍ତଙ୍କୁ କହୁଛି, ସମସ୍ତେ ଯେତେବେଳେ ଦୁର୍ଗା ପୂଜା ଆସୁଛି, ଦୁର୍ଗା ପୂଜା 6-7 ଦିନ ଆଗରୁ ହିଁ ଗରବା ଷ୍ଟାର୍ଟ ହେଇଯାଉଛି। ତ ଆପଣ ସପ୍ତମୀ, ଅଷ୍ଟମୀ, ନବମୀ ଦିନ 3 ଦିନ ଆପଣ ଟାଇମ୍ ପାଉଛନ୍ତି, ଆରାମରେ ଯାଇକିରି ଧୁମ୍ ଧଡ଼ାକା ଡାନ୍ସ, ମଜା ମସ୍ତି କରିପାରିବେ। ଅଷ୍ଟମୀ ଦିନ, ଇଏ ପଞ୍ଚମୀ, ଷଷ୍ଠୀ, ସପ୍ତମୀ 3 ଦିନ ଆପଣ ଧୁମ୍ ଧଡ଼ାକା ଡାନ୍ସ କରିପାରିବେ। ଅଷ୍ଟମୀରେ ତ ଆପଣ ପୂଜା, ନବମୀ ଦଶମୀରେ ବି ଆପଣମାନେ ଯାଇକି ଡାନ୍ସ କରିପାରିବେ। ଆଉ ଏବେ ଆମେ ଯେତେବେଳେ ଷ୍ଟାର୍ଟ କଲୁ, ଏଠି ତ ଅଳ୍ପ ଲୋକ ଅଛନ୍ତି। ଟିକେ ଡେରି ପରେ ମାନେ ଏତିକି ଭିଡ଼ ହେଇଗଲେ। ମୁଁ କହିଲି, ହଠାତ୍ ଲୋକ, ଏତିକି ଲୋକ କେମିତି ହେଇଗଲେ, ଏତିକି ଭିଡ଼? ତା ଭିତରେ ମୋ ଛୁଆମାନଙ୍କୁ ବି ମୁଁ ଖୋଜିକି ପାଉନଥିଲି। ଆଉ ଇଏ ଯେଉଁ ଆମ ସାଙ୍ଗେ ନାଚୁଛନ୍ତି, ସିଏ ହେଉଛି ଆମର ସେଇଠିକାର ଗେଷ୍ଟ ଥିଲେ, ଆଙ୍କରିଂ କରୁଥିଲେ। ତ ଦେଖନ୍ତୁ, ମୋ ଛୁଆମାନଙ୍କର ଡ୍ରେସ୍ ଗରବା ପାଇଁ ପୁରା ପରଫେକ୍ଟ ଥିଲା ଆଉ ମୋର ଟିକେ ପରଫେକ୍ଟ ହେଇପାରିଲାନି। ମୁଁ ନେକ୍ସଟ ଟାଇମ୍ ମୁଁ ବହୁତ ପୁରା ପରଫେକ୍ଟ ହେଇକି ଆସିବି। ଆଉ ଦେଖନ୍ତୁ, ଧୀରେ ଧୀରେ ଲୋକ ବି ବଢ଼ିଲେଣି। ମାନେ ଏଇଠି ଯିଏ ବି ହଉ, ଯାହାକୁ ଚିହ୍ନିଥାଉ ନ ଚିହ୍ନିଥାଉ, କିଛି ନାହିଁ, ତୁମେ କାହା ସାଙ୍ଗରେ ବି ନାଚିପାରିବ ମିଶିକିରି।
କୋୟଲ ବେଠି ଆମ୍ବଲିଆ ମାરો।
एक शानदार म्यूजिक के साथ मैं welcome करना चाहूंगा दीप भाई ऑन the stage. भाई, बहुत आपको स्वागत है, many many welcome to you and Navratri के लिए भाई, एक बार बीच में आ जाओ। नहीं, अंदर आना पड़ेगा, नहीं तो छोड़ेंगे नहीं हम। दीदी को भी बुलाना पड़ेगा। पायल, एक बार दीदी को बुलाओ एक बार। हाँ, दीदी वहां पे। दीदी, प्लीज आगे एक बार बीच में आ जाओ। हाँ, प्लीज, क्योंकि भाई बहन जहाँ पे हैं, महफिल वहां जमेगी, तो बिना महफिल के नहीं होगा।
ये हुआ नहीं।
ओके।
दीप आ गए हैं, वो सभी को देख रहे हैं।
ओके।
वो जब देख रहे होंगे, आप सभी के हाथों में उनके लिए एक बार जोरदार और सबके सब लोग हमारे साथ चलाएंगे क्या डीजे?
जोरदार। दीप। तो मैं एक बात बोलना चाहूंगा, सब जितने भी डंडे हैं, एक बार डंडे को ऊपर कीजिए और जिनके पास डंडा नहीं है वो हाथ खड़ा कीजिएगा। रेडी? क्योंकि हमारा हाथ भी काफी है। अपना हाथ जगन्नाथ, ठीक है?
લટિયો લાડડી માણારા હોશીલા વીરા, તમે કોયલને ઉડાડો આપણા દેશ. હોશીલા વીરા, તમે કોયલને ઉડાડો આપણા દેશ.
ଦେଖନ୍ତୁ, ପ୍ରାୟତଃ ସବୁ ରିଲ୍ସ କରିବାରେ ବ୍ୟସ୍ତ। ଆଉ ଇଏ ଗଲେ, କହିଲେ ମୁଁ ଯାଉଛି, ଆଉ ରହିବିନି, ଖାଇବା ପିଇବା ଷ୍ଟାର୍ଟ ହେଲା। ଆଉ ତମେ ବି ଯାଅ, ଟିକେ ଖାଇଦିଅ ଗୁପଚୁପ୍ ହେରିକା, ନହେଲେ କାହିଁକିନା ଏତେ ଭିଡ଼ରେ ତମେ ଗୁପଚୁପ୍ ପାଇବନି। କିନ୍ତୁ ଗୁପଚୁପ୍ ଲାଷ୍ଟ ପର୍ଯ୍ୟନ୍ତ ଥିଲା। ଆମେ ଏତେ ଭିଡ଼ରେ ଖାଇଲୁ, ମାନେ ଗୋଟେ ଗୁପଚୁପ୍ ଖାଇଲୁ ତ ଆଉ ଗୋଟେ ଗୁପଚୁପ୍ ଆସୁଛି 5-10 ମିନିଟ୍ ପରେ। ମୁଁ କହିଲି, ନା ନା, ଥାଉ, ମୋର ଗୁପଚୁପ୍ ଖାଇବାର ନାହିଁ। ବାସ୍ ଟିକେ ମଜା ଆସିଲା, ଏନ୍ଜୟ କଲୁ, ଖାଇ ପିଇ ସାରିଲୁ। ଦେଖନ୍ତୁ, ସମସ୍ତେ ଏଇଠି ତଳେ ବସିକି ତାଙ୍କର ଖାଇବାକୁ ଲାଗିଗଲେଣି, କାହିଁକିନା ଏଇ ଜାଗାରେ ବହୁତ ବଢ଼ିଆ ଗ୍ରୀନ୍ ଗ୍ରୀନ୍ ବ୍ୟାକଗ୍ରାଉଣ୍ଡ ବନିଛି। ଆଉ ଇଏ କହିଲେ, ହଉ, ଖାଇ ପିଇ ସାରିଲ ଯଦି ଚାଲ, ଆଉ ଥରେ ଟିକେ ଡାନ୍ସ କରିଦେବା, ଡାନ୍ସ କରିକି ପଳେଇବା। ଆକୁ ଡାକିଲି, ଇଏ ଚଣ୍ଡି ଆସିଲାଣି, ସାନ ଭଉଣୀ। ଆଉ ଆମେ ଗଲାବେଳକୁ ଦେଖନ୍ତୁ, ଲାଷ୍ଟରେ କେମିତି ଅଣ୍ଟା ହଲେଇ ହଲେଇ ଠୁମକ ଠୁମକ କରି ନାଚୁଛି ମୁଁ। ଲାଷ୍ଟରେ ମୋ ମୋବାଇଲ ବି ପଡ଼ିଗଲା। ମୋବାଇଲର ଯାଉ ମାନେ ଉପର ସ୍କ୍ରିନ୍ରେ ଯେଉଁ କାଚଟା ପଡ଼ିଥିଲା, ସେଇଟା ହିଁ ମାନେ ଜଷ୍ଟ ଫାଟିଲା, ଭିତରଟା ଫାଟିନି। ତ ଦେଖନ୍ତୁ, କେତିକି ମୁଁ ଠୁମକା ଲଗେଇ ଲଗେଇ ବୁଲି ବୁଲି ନାଚୁଛି। ତା ସାଙ୍ଗରେ ମୋ ହଜବେଣ୍ଡ ବି ପୁରା ଖୁସି ହେଇଯାଇଛନ୍ତି, ବହୁତ ଏନ୍ଜୟ କରିଛନ୍ତି। ତ ଏବେ ଆମେ ଯାଉଛୁ ରିଟର୍ନ। ଦେଖନ୍ତୁ, ଆମେ ପୁରା ଠୁମକ ଠୁମକ କରି ଫିର ରିଟର୍ନ ବି ଯାଉଛୁ ଷ୍ଟାଇଲରେ, ପୁରା ହିରୋଇନ୍ ଭଳିଆ। ଆଉ ଲାଇଟିଂ ଫାଇଟିଂ ଦେଖିକିରି ମୋ ଛୁଆମାନେ ଟିକେ ବହୁତ ଖୁସି ହେଇଗଲେ। ତ ଆଜିକା ବ୍ଲଗ୍ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥିବ ତ ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆଉ ପାରିବେ ଯଦି ଆମକୁ ଭଲ ପାଆନ୍ତି ତ ସେୟାର କରିଦେବେ। ବାଇ, ଜୟ ଜଗନ୍ନାଥ ସମସ୍ତଙ୍କୁ।